ଦୀଘା ନିକଟରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ଉତ୍ତର ଓଡ଼ିଶା ଦେଇ ଆଗକୁ ବଢ଼ିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଗଭୀର ଅବପାତ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଗଭୀର ଅବପାତ ଦୀଘା ନିକଟରେ ରାତି 12ଟା 30ରୁ 1:30 ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଛି। ଗତ 6 ଘଣ୍ଟା ମଧ୍ୟରେ ଏହା ଘଣ୍ଟା ପ୍ରତି ପ୍ରାୟ 7 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିଥିଲା। ସକାଳ 5ଟା 30 ସୁଦ୍ଧା ଏହା ଉତ୍ତର ଉପକୂଳ ଓଡ଼ିଶା ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ ରହିଥିଲା। ଗଭୀର ଅବପାତର କେନ୍ଦ୍ର ଦୀଘାଠାରୁ ପ୍ରାୟ 30 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ, ବାଲେଶ୍ୱରଠାରୁ 30 କିଲୋମିଟର ଉତ୍ତର ପୂର୍ବ ଏବଂ ବାରିପଦାଠାରୁ ପ୍ରାୟ 50 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ରହିଥିଲା। ସେହିଭଳି ଜାମଶେଦପୁରଠାରୁ 160 କିଲୋମିଟର ଦକ୍ଷିଣ ପୂର୍ବ ଓ କେନ୍ଦୁଝର ଗଡ଼ଠାରୁ ପ୍ରାୟ 170 କିଲୋମିଟର ପୂର୍ବରେ ଏହାର ସ୍ଥିତି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖି ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ଆଗକୁ ବଢ଼ିବା ସମ୍ଭାବନା ରହିଛି। ବାଲେଶ୍ୱରରେ ସର୍ବାଧିକ 246.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଶିବାନୀ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶିବାନୀ, ବର୍ତ୍ତମାନ ଉତ୍ତର ଓଡ଼ିଶା ଦେଇ ଆଗକୁ ବଢୁଛି ଗଭୀର ଅବପାତ ଏବଂ ଆଗାମୀ ପ୍ରଭାବ କ'ଣ ରହିବ ଏହାର ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକ ଉପରେ?
ବିଲକୁଲ ସୋନିତା, ଯେମିତି ଆପଣ ଗୋଟିଏ ପରେ ଗୋଟିଏ କହିଲେ କି କେଉଁଭଳି ଭାବରେ ଅତିକ୍ରମ କରୁଛି ଡିପ୍ରେସନ୍, ଆଗକୁ ଆଗକୁ ବଢୁଛି, 24 ଘଣ୍ଟା ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯାହା ସୂଚନା ରହୁଛି, 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ଭୀଷଣ ବର୍ଷା ହେବାର ଆକଳନ କରାଯାଉଛି। କିଛି କିଛି ସ୍ଥାନରେ ଲାଇଟନିଂ କଥା କୁହନ୍ତୁ, ଥଣ୍ଡରଷ୍ଟର୍ମ କଥା କୁହନ୍ତୁ, ଆକ୍ଟିଭିଟି ରହିବ, ପବନର ବେଗ ବଢ଼ିବ, ଏଇଭଳି କିଛି ଆକଳନ କରାଯାଉଛି। ଯେମିତି ଆପଣ ଦର୍ଶକଙ୍କୁ ସୂଚନା ଦେଲେ, ଦୀଘା ନିକଟରେ ସ୍ଥଳଭାଗ ଛୁଇଁ ସାରିଛି ଗଭୀର ଅବପାତ। ଏହାର ପ୍ରଭାବରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ସୂଚନା ମଧ୍ୟ ଦେଲେ କେଉଁ କେଉଁ ପର୍ଯ୍ୟନ୍ତ ଏହା ଗତି କରୁଛି। ଏବେ ଗ୍ରାଫିକ୍ସ ମାଧ୍ୟମରେ ବା ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ବର୍ତ୍ତମାନ ଏହି ଅବପାତର ସ୍ଥିତି କ'ଣ ରହିଛି ଏହା ଏବଂ ଏହା କେଉଁ ପରିସ୍ଥିତିରେ ଆଗକୁ ଆଗକୁ ବଢୁଛି। ଇଏ ଆପଣ ମ୍ୟାପ୍ ଦେଖୁଛନ୍ତି କିଭଳି ଭାବରେ, ଯେମିତି ଆପଣ ସୂଚନା ଦେଉଥିଲେ, କେତେ ଆଗକୁ ଆଗକୁ ତୀବ୍ର ଗତିରେ ଏହି ମ୍ୟାପ୍ ଧୀରେ ଧୀରେ ଆଗକୁ ବଢୁଛି ଏବଂ କେଉଁଠୁ କେତେ କିଲୋମିଟର ପର୍ଯ୍ୟନ୍ତ ରହିଛି, ଇଏ ଆକଳନ କରାଯାଉଛି ମ୍ୟାପ୍ ମାଧ୍ୟମରେ ଏବଂ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ରହିଛି। ଇଏ ଧୀରେ ଧୀରେ ଆଗକୁ ବଢୁଛି। ଯେମିତି ଆପଣ ସୂଚନା ଦେଉଥିଲେ, ଗତକାଲି ରାତିଠାରୁ ଏହା ସ୍ଥଳଭାଗ ଛୁଇଁ ସାରିଛି, କ୍ରମଶଃ ଏହା ଧୀରେ ଧୀରେ ଆଗକୁ ବଢୁଛି ଏବଂ ଅନେକ ଅଞ୍ଚଳକୁ ଏହା ପ୍ରଭାବିତ କରିପାରେ। ଫଳରେ ବର୍ଷାର ପରିମାଣ ବଢ଼ିବ, ପବନର ପରିମାଣ ବଢ଼ିବ, ବଜ୍ରପାତର ଆଶଙ୍କା କରାଯାଉଛି। ଇଏ ଆପଣ ମ୍ୟାପ୍ ଦେଖୁଛନ୍ତି କିଭଳି ଭାବରେ ଆଗକୁ ବଢୁଛି। ବର୍ତ୍ତମାନ ଯେମିତି ଆପଣ ପଚାରିଲେ ଓଡ଼ିଶାର ସ୍ଥିତି କ'ଣ ରହୁଛି, ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଉଛି, ତା ପରବର୍ତ୍ତୀ ମ୍ୟାପ୍ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା ଓଡ଼ିଶାର ମ୍ୟାପ୍ କ'ଣ। ବର୍ତ୍ତମାନ ଇଏ ଦେଖୁଛନ୍ତି କେଉଁଭଳି ଭାବରେ ଡିପ୍ ଡିପ୍ରେସନ ବା ଅବପାତରେ ପରିଣତ ହୋଇସାରିବା ପରେ ଏହାର ସ୍ଥିତି କେମିତି ଭାବରେ ଆଗକୁ ବଢୁଛି ଏବଂ ଧୀରେ ଧୀରେ କ୍ରମଶଃ ଇଏ ଆଗକୁ ଆଗକୁ ବଢ଼ି ତାର ସ୍ଥଳଭାଗ ଛୁଇଁ ସାରିବା ପରେ ଦୁର୍ବଳ ହୋଇ ହୋଇ କ୍ରମଶଃ ଯାଉଛି ଏବଂ ଏହାର ପ୍ରଭାବ ଆପଣ ଦେଖୁଛନ୍ତି ଓଡ଼ିଶାରେ କିଭଳି ଭାବରେ ରହୁଛି। ଏ ପୁରା ମ୍ୟାପ୍ ଆପଣଙ୍କ ନିକଟରେ ଡିପ୍ ଡିପ୍ରେସନରେ ପରିଣତ ହେବା ପରେ କିଭଳି ଭାବରେ ଆଗକୁ ଆଗକୁ ବଢୁଛି, ଇଏ ଆପଣଙ୍କ ନିକଟରେ ରହିଲା ମ୍ୟାପ୍। ଯେମିତି ଆପଣ ପଚାରୁଥିଲେ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଉଛି, ଇଏ ଦେଖୁଛନ୍ତି ଏଠି ଆପଣଙ୍କର କିଛିଟା ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି, କିଛି କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟରେ ରଖାଯାଇଛି, କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଉଛି। ଏପଟେ ଆପଣ ତିନି ଜିଲ୍ଲାକୁ ରେଡ୍ ଆଲର୍ଟରେ ଦେଖୁଛନ୍ତି, ସୁନ୍ଦରଗଡ଼, କେନ୍ଦୁଝର ଏବଂ ଆଉ ଗୋଟିଏ ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ଏପଟେ ଆପଣ ଦେଖୁଛନ୍ତି କିଛି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଉଛି, କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଉଛି। ତା ସହିତ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି, କିଛି କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ଲାଇଟନିଂ ମଧ୍ୟ ରହିବ ଏବଂ କିଛି କିଛି ଜିଲ୍ଲାରେ 12ରୁ 13 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ, ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। କିନ୍ତୁ ଆପଣ ଦେଖୁଛନ୍ତି ଅଧା ଓଡ଼ିଶାକୁ ମଧ୍ୟ ନୋ ଜୋନ୍ରେ ରଖାଯାଇଛି। କିନ୍ତୁ ସେପଟେ ଦେଖନ୍ତୁ, ଉତ୍ତର ଓଡ଼ିଶାରେ ଆପଣ ଦେଖୁଛନ୍ତି କେନ୍ଦୁଝର, ମୟୂରଭଞ୍ଜ ଇଏ ଜିଲ୍ଲାକୁ ଆପଣ ଯଦି ଦେଖିବେ ରେଡ୍ ଆଲର୍ଟ ଜାରି କରାଯାଉଛି। ଏପଟେ ମଧ୍ୟ ପଶ୍ଚିମ ଓଡ଼ିଶା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, କିଛି କିଛି ଜିଲ୍ଲାକୁ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟରେ ମଧ୍ୟ ରଖାଯାଇଛି। କିଛି କିଛି ଜିଲ୍ଲାରେ ଆପଣ ଦେଖିବେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅନେକ ଜିଲ୍ଲାରେ ଆପଣ ଦେଖିବେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପବନର ବେଗ ରହିବ, ଝଡ଼ ତୋଫାନ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। ଏବଂ ଯେଉଁ ସବୁ ଜିଲ୍ଲାରେ ଆପଣ ଦେଖିବେ ରେଡ୍ ଆଲର୍ଟ ରଖାଯାଉଛି, ଯେଉଁ ସବୁ ଚାରି ଜିଲ୍ଲାକୁ, ସେଠି ଦୃଷ୍ଟି ରଖି ଆଗୁଆ ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଉଛି ପ୍ରବଳ ବର୍ଷାକୁ ଦୃଷ୍ଟି ରଖି। ଏବଂ ଅରେଞ୍ଜ ଆଲର୍ଟରେ ଅଧାରୁ ଅଧା ଓଡ଼ିଶା ଯଦି ଦେଖିବେ 27, 28 ଅର୍ଥାତ୍ 29 ତାରିଖ ପର୍ଯ୍ୟନ୍ତ ପାଗ ଏମିତି କିଛି ରହିବ, ପାଗରେ ସୁଧାର ଆସିବନି। 29 ତାରିଖ ପରେ ହୁଏତ ପାଗର ପରିବର୍ତ୍ତନ ଆସିପାରେ, କିନ୍ତୁ 29 ତାରିଖ ପର୍ଯ୍ୟନ୍ତ ଦୁଇ ପ୍ରକାର ପାଗ ଆପଣ ଦେଖିବେ। କିଛି କିଛି ଜିଲ୍ଲାକୁ ରେଡ୍ ଆଲର୍ଟ, କିଛି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ତା ସହିତ କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଉଛି। ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଯେଉଁ ଚାରି ଜିଲ୍ଲାକୁ ଆଜି ପାଇଁ ରେଡ୍ ଆଲର୍ଟ ରଖାଯାଇଛି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଇଏ ତିନି ଜିଲ୍ଲାକୁ ଆପଣ ଯଦି ଦେଖିବେ ରେଡ୍ ଆଲର୍ଟରେ ରଖାଯାଇଛି ଏବଂ ଏହି ଜିଲ୍ଲାକୁ ସତର୍କ ରହିବା ଆବଶ୍ୟକତା ରହୁଛି। ଆଉ ବାକି ସବୁ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ଅରେଞ୍ଜ ଆଲର୍ଟରେ ରଖାଯାଇଛି, ସେଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ସେଠି ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। ଏବଂ କିଛି ଜିଲ୍ଲା ମଧ୍ୟ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ରହିଛି, ତାଙ୍କୁ ମଧ୍ୟ ସତର୍କ ରହିବା ସମ୍ଭାବନା ଅଧିକ ରହୁଛି। ଏବଂ କିଛି କିଛି ଜାଗାରେ ଆପଣ ଦେଖିବେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ଆକଳନ କରାଯାଉଛି। ଭେରି ହେଭି ରେନଫଲ୍ର ମଧ୍ୟ ଆକଳନ କରାଯାଉଛି। ଯେମିତି ଆପଣ ସୂଚନା ଦେଉଥିଲେ, ଅବପାତରେ ଯେତେବେଳେ ପରିଣତ ହେବ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଏହାର ଗତିପଥ ବଦଳିବ ଏବଂ ଆଗକୁ ଆଗକୁ କ୍ରମଶଃ ଏହା ବଢ଼ିବା ପରେ ଆପଣ ଦେଖିବେ ବର୍ଷାର ପରିମାଣ ମଧ୍ୟ ସେତିକି ସେତିକି ମାତ୍ରାରେ ଆଗକୁ ବଢ଼ିବ। ଏଇଭଳି ସ୍ଥିତି 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ। ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ କମିପାରେ, କିନ୍ତୁ ଯେହେତୁ ଦୀଘା ନିକଟରେ ସ୍ଥଳଭାଗ ଛୁଇଁ ସାରିଛି ଏହି ଗଭୀର ଅବପାତ ବା ଡିପ୍ ଡିପ୍ରେସନ, ପରବର୍ତ୍ତୀ ସମୟରେ ଏଇଭଳି ରୂପରେ କିଛି 29 ତାରିଖ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆଜି ଆପଣ ଦେଖନ୍ତୁ ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ରଖାଯାଇଛି। ସୁନିତା।